କେତେ ବର୍ଷ ହେଲାଣି ରହୁଛନ୍ତି ଏଠି?
ଏଠି ଆମେ 2 ବର୍ଷ ହେଲାଣି ରହୁଛୁ।
ଆଚ୍ଛା, ଘର ମାଲିକ କୋଉଠି ରହୁଛନ୍ତି?
ଘର ମାଲିକ ନବରଙ୍ଗପୁରରେ ରହୁଛନ୍ତି, ସବ୍ କଲେକ୍ଟର।
ଆପଣଙ୍କୁ ତ ଟର୍ଚର କରୁଛନ୍ତି ମ୍ୟାଡ଼ାମ, ବାଡ଼ଉଛନ୍ତି?
ହଁ, ବାଡ଼ାନ୍ତି।
କିଏ କିଏ ବାଡ଼ାନ୍ତି ଆପଣଙ୍କୁ?
ଶାଶୁ ବାଡ଼ାନ୍ତି, ମୋ ସ୍ୱାମୀ ବି ମୋତେ ବାଡ଼ାନ୍ତି।
ଜୋରରେ କୁହ। କିଏ କିଏ ବାଡ଼ାନ୍ତି?
ମୋ ଶାଶୁ ବାଡ଼ାନ୍ତି, ମୋ ସ୍ୱାମୀ ବି ମୋତେ ବାଡ଼େଇଛନ୍ତି।
ହଁ, ଏମିତି କେତେ ଥର?
ବହୁତ ଥର ବାଡ଼େଇଛନ୍ତି, କେତେ ଥର ବୋଲି ମୁଁ କହିପାରିବିନି।
ଆଚ୍ଛା, ସେ ଯେଉଁ ସଂସ୍କୃତି ଅଧିକାରୀ ଯେଉଁ ଅଛନ୍ତି ଲେଡ଼ିଟା, ତାଙ୍କ ନାଁ କ'ଣ?
ସସ୍ମିତା ବାଉରୀ।
କ'ଣ କ'ଣ କରୁଛନ୍ତି ସେ? ଘରକୁ କେମିତି ଆସନ୍ତି କହିଲେ ସବୁ କଥା। ଓଡ଼ିଶା ସାରା, ଭାରତ ସାରା ଲୋକ ଦେଖୁଛନ୍ତି ଆପଣଙ୍କୁ ଏବେ।
ସେ ଘରକୁ ଆସିଥିଲେ, ତାଙ୍କ ବାର୍ଥଡେ ଥିଲା, ଜବରଦସ୍ତ କେକ୍ ଧରିକି ଆସି ଆମ ଘର ଭିତରେ କାଟିଲେ। ମୋ ସ୍ୱାମୀ କୋଳରେ ହିଁ ବସିଥିଲେ। ମୋ ସ୍ୱାମୀ ତାଙ୍କୁ ସବୁଆଡ଼େ ଧରିକିରି ହିଁ ବୁଲନ୍ତି। ପୁରୀ, ଭୁବନେଶ୍ୱର ବି ନେଇକି ଯାଇଛନ୍ତି, ରାୟଗଡ଼ା ଟାଉନ୍ ସାରା ବି ବୁଲେଇଛନ୍ତି। ତାପରେ ଏଠି ସବୁଆଡ଼େ ହିଁ ବୁଲାନ୍ତି ତାଙ୍କୁ। କେବେ ମୋତେ ବି କେବେ ପଚାରନ୍ତିନି। ମୋତେ କହିବେ ଯେ ତତେ ଭଲ ପାଉଛି, ତାକୁ ବି ଭଲ ପାଉଛି, ଏମିତି କହିକିରି ଗୋଟେ ରୁମ୍ରେ କହିବେ, ଗୋଟେ ରୁମ୍ରେ ଆମେ ସମସ୍ତେ ଶୋଇବା। ମୋ ପୁଅ ଶୋଇବ, ମୁଁ ଶୋଇବି, ମୋ ଝିଅ ଶୋଇବ, ମୋ ଭଣଜା ଶୋଇବ, ମୋ ଶାଶୁ ଶୋଇବ, ସେ ହିଁ ଶୋଇବେ। ମୁଁ 4 ମାସ ଆଜିକି ହେଲା ଆସିଲିଣି ଘରୁ, ଗୋଟେ ରୁମ୍ରେ ଆମେ ହିଁ ଶୋଇବୁ। ହେଲେ ତାକୁ ତା ସାଙ୍ଗରେ ହିଁ ତା ବୁଲନ୍ତି, ତା ପାଖରେ ହିଁ ଶୁଅ ବସ ସବୁ କିଛି ହିଁ କରନ୍ତି।
ଆଚ୍ଛା, ସେ ବି ଆପଣଙ୍କୁ ମାରାମାରି କରୁଛନ୍ତି ସଂସ୍କୃତି ଅଧିକାରୀ?
ଆସିଥିଲେ ଜନ୍ମଦିନ, ମୋତେ ମାରିଥିଲେ, ବାଡ଼େଇଥିଲେ ମୋତେ।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଠି ବାହାରେ ବସୁଛନ୍ତି, କେବେଠୁ ବସୁଛନ୍ତି, କୁଆଡ଼େ କୁଆଡ଼େ ଯାଇଥିଲେ କହିଲେ ସବୁ କଥା?
ଆଜ୍ଞା।
କାଲି କୁଆଡ଼େ ଯାଇଥିଲେ, କେବେଠୁ କବାଟ ବନ୍ଦ କଲେ ଆପଣଙ୍କୁ?
ମୁଁ ସବୁ କାଲିଠାରୁ ଗେଟ୍ ତାଲା ପକେଇଛନ୍ତି।
ଆପଣ ଏମିତି ଧକ୍କା ମାରିକି ବାହାର କଲେ ନା ଆପଣ କୁଆଡ଼କୁ ଯାଇଥିଲେ?
ମୁଁ ମନ୍ଦିରକୁ ଯାଇଥିଲି, ମନ୍ଦିର ଆସିଲା ବେଳକୁ ଗେଟ୍ ତାଲା ପଡ଼ୁଛି। ମୁଁ କହିଲି ଗେଟ୍ ଖୋଲ ମା, ଡାକିଲି। ଡାକିବାରୁ ସେ ଗେଟ୍ ଜମା ଖୋଲିଲେନି। ତୁ ଯୁଆଡ଼େ ଯାଇଥିଲୁ ସିଆଡ଼େ ଯା ବୋଲି ମୋତେ କହିଲେ।
କେଉଁ ମନ୍ଦିରକୁ ଯାଇଥିଲେ ଆଉ କ'ଣ ମାଗିବାକୁ ଯାଇଥିଲେ?
ଶିବ ମନ୍ଦିରକୁ ଯାଇଥିଲି। ଆଜି ଶ୍ରାବଣ ମାସ ସୋମବାର ଥିଲା। ମୁଁ ସୋମବାର କରେ, 16 ସୋମବାର କରେ, ସବୁ ମୁଁ ପୂଜା ପାତି ହିଁ କରେ। ଘରେ ପୂଜା ସାରିକିରି ମୁଁ ମନ୍ଦିର ଯାଇଥିଲି। ମନ୍ଦିର ଆସିଲା ବେଳକୁ ଗେଟ୍ ତାଲା ପକେଇ ଦେଇଛନ୍ତି। ମୁଁ ଡାକିବାରୁ ଖୋଲିଲେନି ଜମା।
କାହାକୁ ଡାକିଲେ ଆପଣ?
ଶାଶୁକୁ ଡାକିଲି, ସ୍ୱାମୀ ସ୍କୁଲ ଯିବା ଟାଇମ୍ରେ ଆସିଥିଲି, ସ୍ୱାମୀ ବି ଖୋଲିଲେନି, ଶାଶୁ ବି ଖୋଲିଲେନି ଗେଟ୍।
ଦିନ ଯାକ କୋଉଠି ରହିଲେ ଆପଣ?
ମୁଁ ସଖୀ ସେଣ୍ଟରରେ ଥିଲି।
କାଲି ରାତିରେ କେଉଁଠି ରହିଲେ?
ସଖୀ ସେଣ୍ଟରରେ ହିଁ ରହିଥିଲି।
କ'ଣ ଖାଇଲେ ମ୍ୟାଡ଼ାମ କାଲି ରାତିରେ? କେଉଁଠି ଖାଇଲେ, କ'ଣ କଲେ?
କାଲି ରାତିରେ ମୁଁ ରୁଟି ଖାଇଥିଲି, ମ୍ୟାଡ଼ାମ୍ ନେଇକି ଯାଇଥିଲେ ରୁଟି ଖାଇଲି।
କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଦରକାର। ମୋ ପୁଅ ଝିଅ ଆସି ଏତେ ବଡ଼ ବଡ଼ ହେଲେଣି, 18 ବର୍ଷ ମୋ ବାହାଘର ହେଲାଣି, ମୁଁ କୁଆଡ଼େ ଯିବି ଏବେ? ସେ ଲେଡ଼ିଜ୍ଟା ମୋ ଘର ଭାଙ୍ଗିଦେଲା।
ଆପଣଙ୍କ ସ୍ୱାମୀ ତା ଆଡ଼କୁ କାହିଁ ଢଳିଛନ୍ତି?
ସେ ପ୍ରୋଗ୍ରାମ ଦଉଛି, କହିବେ ମୋତେ, ସେ ପ୍ରୋଗ୍ରାମ ଦଉଛି, ତାର ଲକ୍ଷେ ଟଙ୍କା ରୋଜଗାର ଅଛି, ଆଉ ସେ ମାନେ ବହୁତ ପାଠ ପଢ଼ିଛି, ସେ ଗୋଟେ ଅଫିସର, ତୋର ଔକାତ କିଛି ନାହିଁ, ତୋର ଯୋଗ୍ୟତା କିଛି ନାହିଁ, ଏମିତି ମୋତେ କହିବେ ୱାର୍ଡ଼ ମାନେ। ମୋତେ ମୋ ଝିଅକୁ ପୁଣି ମୋବାଇଲ ଦେଇଛନ୍ତି, ମୋ ପୁଅକୁ ସାର୍ଟ ଦଉଛନ୍ତି, ତାଙ୍କର ପୁଣି କେତେ ପଇସା ଅଛି, ତୋର କିଛି ନାହିଁ। ଆଉ ମୋତେ ବି ବାହାର କରିଦେଉଥିଲେ ଘରୁ। ମୁଁ ଜବରଦସ୍ତ ରହିଛି ସହି ସହି, ଯାଉନି ସେ ବାଟକୁ ଯାଉନି ବୋଲି ବହୁତ ଥର କହିଛି, ବହୁତ ଥର ମାନେ ବୁଝେଇଛି। ଆମ ପୁଅ ଝିଅ ଏତେ ବଡ଼ ବଡ଼ ହେଲେଣି, ଆମ ସଂସାର ଦେଖ, ମୁଁ ଆଉ ସହିପାରୁନି, ମୁଁ ବାଧ୍ୟ ହେଇ କ'ଣ ଗୋଟେ ଷ୍ଟେପ୍ ନେବି, ମାନେ ମରି ବି ଯାଇପାରିବି ଏମିତି କହିଛି। ଗୋଡ଼ ବି ଧରିଛି ସୁସ୍ମିତା ବାଉରୀର, ମୋ ସ୍ୱାମୀର ମୁଁ ଗୋଡ଼ ବି ଧରିଛି, ତଥାପି ସେ ବୁଝିଲେନି।
ଆପଣ କହୁଛନ୍ତି ଆପଣଙ୍କ ପୁଅ ଝିଅକୁ ମୋବାଇଲ ଏଭଳି ଜିନିଷ ଦେଇକିନା ଆପଣଙ୍କଠୁ ଦୂର କରୁଛନ୍ତି କି?
ହଁ, ମୋ ଝିଅ ଯେବେ ତା ଘରକୁ ଯିବ, ମୋତେ ହିଁ ମୋ ଝିଅ ଆସିକିରି ମୋ ପାଖରେ ଚିଡ଼ଚିଡ଼ି ହବ, ମାମା ସିଏ କେତେ ଭଲ, ଅମୁକ ଟୋକାଲେ ସିଏ କହିବ ମୋତେ। ଶନିବାର ଦିନ ସନ୍ଧ୍ୟା 6ଟାରୁ ମୋ ଝିଅକୁ ଧରିକିରି ଗଲେ ଯେ ରାତି 10ଟାରେ ଘରକୁ ଆସିଲେ। ମୁଁ ପଚାରିବାରୁ ସେଇ ଦିନଠାରୁ ବେଶୀ ଆହୁରି ଗଣ୍ଡଗୋଳ ଚାଲିଲା ଆମ ଘରେ। ତମେ ସିଏ ଲେଡ଼ିସ୍ ଏକୁଟିଆ ରହୁଛି, ତମେ ତା ଘରକୁ ଯିବା କ'ଣ ଦରକାର, କାହିଁକି ଯାଇଥିଲ ତା ଘରକୁ ତମେ? ମୁଁ କ'ଣ ସ୍ତ୍ରୀ ହେଇ ଏତିକି ଅଧିକାର ନାହିଁ, ମୁଁ ପଚାରିବିନି ମୋ ସ୍ୱାମୀ କି? ମୋର ପିଲାମାନେ ଅଛନ୍ତି, ତିନି ତିନିଟା ଘରେ ପାଠ ପଢ଼ିବେ, ତାଙ୍କମାନଙ୍କୁ ତମେ ପାଠ ପଢ଼େଇବନି?
ସବୁବେଳେ ତା ସାଙ୍ଗରେ ବୁଲିବେ, ଦିନ ରାତି ଫୋନରେ ଗପ, ମେସେଜ। ମୁଁ ଶୁଣି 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 ଦେଖି ଦେଖି ପୁରା ପାଗଳ ହେଇଗଲି ତା।
ଆଚ୍ଛା, ରାୟଗଡ଼ାରେ କୋଉଠି କୋଉଠି ତାଙ୍କୁ ବୁଲିବାଟା ଦେଖିଛନ୍ତି, କ'ଣ କହିବେ?
ରିଲାଏନ୍ସ ମାର୍କେଟରେ ଦେଖିଛି। ଆପଣମାନେ ତ ସବୁଆଡ଼େ ଦେଖିଛନ୍ତି। ମୁଁ ତ ଘରେ ରୁହେ, ମୋତେ ଫୋନ୍ ମିଶା ଦେଲେନି, ଛଡ଼େଇକି ରଖିଲେ। ମାନେ ମୁଁ ଆଉ କ'ଣ ଜାଣିପାରିବି? ଘରେ ଥାଇକିରି ମୁଁ ଯେତିକି ଜାଣିବା କଥା ବି ଜାଣେ।
ଟିକେ ସାର୍, ସମସ୍ତଙ୍କୁ ଗୋଟେ ସାର୍ କରିଦେବ।
କେତେ ନମ୍ବର ଘର ତମର? ଏ ଘର ପୁରା କି?
ଏଇଟା ପୁରା।
ଏ ଘର ସବୁ କି?
ଡାକ, କବାଟ ବାଡେଇ ବାଡେଇ ଡାକ।
ମା, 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 ଗେଟ୍ ଖୋଲ ମା।
ଟିକେ ପାଟି କର।
ମା, କବାଟ ଖୋଲ, ଗେଟ୍ ଖୋଲ ମା।
ଲାଇଟଟା ସେପଟ ସାର୍ ବୁଲ ତ।
ହଁ, ଜଣପୁର ନା ରାୟଗଡ଼ାର ଜିଲ୍ଲା ସଂସ୍କୃତି ଅଧିକାରୀ। ହଁ।
ମା, ଗେଟ୍ ଖୋଲ ମା।
ଆଜ୍ଞା ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆପଣ ପହଞ୍ଚିଗଲେ। ମହିଳା ପୋଲିସ ଆସନ୍ତୁ।
ବର୍ତ୍ତମାନ କଲ୍
ସେ
ବୁଢୀ ବୁଢୀ ହଉଛି।
ଆଗକୁ ଚାଲନ୍ତୁ।
ଆଗକୁ।
ଲେଡିଜ ପୁଲିସ ଡାକନ୍ତୁ ଆଜ୍ଞା।
କୁକୁର ଛାଡ଼ି ଦେଇଛି।
ଚାବି ପକେଇ ଦେଇଛନ୍ତି ଆଜ୍ଞା।
ଟିକେ ଯାଉଛି। ନା କଣ କୁହନ୍ତୁ ମା, ପୁଅର ନାଁ କଣ?
ପ୍ରଶାନ୍ତ ନାୟକ।
ନାଇଁ, ତାଙ୍କର ନାଇଁ। ଏ ବିଭୁ,
Bibu,
Open the door, otherwise you will.
Live ଅଛି ନା?
Open the fire.
ଆଗକୁ ପଳେଇଛି।
ମୋ ଶାଶୁ, ମୋ ପୁଅ ଅଛନ୍ତି।
ଥାନା ବାଲା ଆମେ ପଚାରିଲେ ଥାନା ବାଲା ଆମେ ହେଲା ଜଣେଇବା ପଡ଼େ। ଆମେ ଇଭେଣ୍ଟକୁ ଜଗେଇବା, ତାପରେ ଆମେ ଜଣେଇବୁ।
ସାର୍, ଥାନାକୁ ଜଣାଇ ଦିଅନ୍ତୁ, ତାଙ୍କ ମହିଳା କନେଷ୍ଟବଳକୁ ଧରିକି ଆଇବେ।
ନିତିନ, ହାତ ଟିକେ, ନିତିନ, ଟିକେ ହାତ।
କବାଟ ଖୋଲ, କ୍ୟାମେରା ଡାଉନ କର। ମାକୁ ଗୋଟେ ରେକର୍ଡ କରିବ।
ନମସ୍କାର ଆଜ୍ଞା, ଇଏ 10 ନମ୍ବର ଗଳି, ସାଇପ୍ରିୟା ନଗର, ଟିକେ ଆସନ୍ତୁ ସାର୍। କିଏ ଅଛନ୍ତି ପେଟ୍ରୋଲିଂ ଜଣେଇ ଦିଅନ୍ତୁ। ଏଇଠି ସେ କବାଟ ଖୋଲୁନାହାନ୍ତି ତ? ହଁ,
ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ କି?
ସାମ୍ବାଦିକ ଫାମ୍ବାଦିକ ଆସିଛନ୍ତି ସବୁ।
ସେ କ'ଣ ଅଛନ୍ତି?
ଟିଚର ଅଛନ୍ତି।
ହଁ।
କୋଉ ସ୍କୁଲରେ ଅଛନ୍ତି କ'ଣ?
ସେ ଭିତରେ ତାଙ୍କର ଘର ଭିତରେ
ଆଚ୍ଛା, ତାଙ୍କ ସହିତ ଯାହାର ସମ୍ପର୍କ ଆପଣ ଅଛି ବୋଲି କହୁଛନ୍ତି, ତାଙ୍କେ କିଏ କ'ଣ?
ସେ ଗୋଟେ କଲଚର ଅଫିସର।
ତାଙ୍କ ନାଁଟା?
କହିବେ ମୁଁ ଇଏ ଦେବି, ପ୍ରୋଗ୍ରାମ ଦେବି, ଆଉ ଯଦି ତମେ ମୋ ପାଖକୁ ନ ଆସିବ ମୁଁ ବିଲ୍ ପାସ୍ କରିବିନି, ପ୍ରୋଗ୍ରାମ ଦେବିନି। ସବୁବେଳେ ପାଇଁ ଫୋନ୍ କରି ଡାକୁଛି, ମେସେଜ କରୁଛି, ସବୁ ମୁଁ ଦେଖିଛି, ସବୁ ବି ଶୁଣିଛି, ସବୁ କିଛି ମୁଁ କରୁଛି।
କୋଉ ପ୍ରୋଗ୍ରାମ ଦେବେନି ବୋଲି କହୁଛି, କୋଉ ବିଲ୍ ପାସ୍ କରିବେନି ବୋଲି କହୁଛନ୍ତି, କ'ଣ ଟିକେ କହିବେ?
ମାନେ ପ୍ରୋଗ୍ରାମରେ ଯେଉଁ ବିଲ୍ଟା ସେଇଟା ହିଁ ପାସ୍ କରିବିନି ବୋଲି କହିବି। ମୋତେ କ'ଣ ଇଏ ପ୍ରୋଗ୍ରାମ ଦେଲେ, କ'ଣ ବିଷୁବ ସଂକ୍ରାନ୍ତି ପ୍ରୋଗ୍ରାମ ଦେଇଥିଲେ, ରଜ ପ୍ରୋଗ୍ରାମ ଦେବେ, ଏ ପ୍ରୋଗ୍ରାମ ଦେବେ, ଆଉ ସେ ମୋତେ କେତେ ପଇସା ଦେଉଛନ୍ତି, ମୋତେ କେତେ ସାହାଯ୍ୟ କରୁଛନ୍ତି, ଆଉ ତୋର କିଛି ଔକାତ ନାହିଁ, ସେ ମୋତେ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି, ଏମିତି ସେ କହୁଛନ୍ତି। ମା, ଗେଟ୍ ଖୋଲ। ବିଭୁ, ବିଭୁ, ବିଭୁ।
ବିଭୁ, ଏ ବିଭୁ, ଏ ମା,
ହ୍ୱାଟ୍ସଅପ୍ ଗୁଡ଼ାକରେ ଛାଡ଼ିବାକୁ ପଡ଼ିବ ଲିଙ୍କଟା ହ୍ୱାଟ୍ସଅପ୍।
କଣ ରେ, ଚାବି ଖୋଲୁନ ରେ? ତମ ବୋଉ ଅଛି, ପାଣି ମତେ ବି ଟିକେ ଦବନି? କିଏ କୁଆଡ଼େ ଗଲେ? କବାଟ ଖୋଲିଲେ ଦେଖେଇଲୁ।
ଆରେ, ପୋଲିସ ଆସିଛନ୍ତି, ବାବୁ।
ବାବୁ। ଏ ବାବୁ ବିଭୁ, ଶୁଣ ଶୁଣ ବାପା, ଶୁଣିଆ। ମା ତୋର, ତୋ ମାକୁ ତୁ ନବୁନି ବାପା? ଆଁ?
ଜେଜେମା କୋଉଥିରେ ବାପା ଟିକେ?
ଜେଜେମା ବାଡ଼ା ଆଡରୁ କୁଆଡ଼େ ପଳେଇଲେ ପୁଣି।
କହୁଛି କହିଲା କି?
ଦେଖିଲେ, କବାଟ ଦେଇଦେଲେ ଜେଜେ ଆହୁରି।
କବାଟ
ମାଗିବା।
ନାଇଁ, କବାଟ ଖୋଲୁନାହାନ୍ତି ପରା, ଏବେ ଖୋଲିଥିଲେ ଆଉ
ତମ ମ୍ୟାଡ଼ାମ, ତମ ଭାଇମାନେ କେହି ନାହାନ୍ତି?
ଆଚ୍ଛା, କବାଟ ଖୋଲିଲେ ତ।
ଖବର ଦେଇନି।
ଆଜ୍ଞା।
ଆମ ଘର
ନାଇଁ, ଦେବେ ଦେବେ। ସମସ୍ୟା ଏତେ ଦୂର ଗଲାଣି ମାନେ ଦେବେ।
ଆସିଛନ୍ତି।
ସମସ୍ୟା ଏତେ ଦୂର ଗଲାଣି ନା। ଏଇ ଭିଡ଼ିଓ ଇଆଡ଼ୁ କର। ନାଇଁ, ତାଙ୍କର କାରଣ ଏ ବନ୍ଦ କର ଭିଡ଼ିଓ ତାଙ୍କର।
ଡିସିଓକୁ ଜଣେଇ ତମେ।
ଖୋଲିବନି, ଚାପ ପକେଇ ଦି।
ଆମେ କରିବା।
ନାଇଁ, ଆମେ ନାଇଁ, ଆଉ ଗୋଟେ ଅଛି ଉପରେ।
ୟାର ଭିଡ଼ିଓ ନାଇଁ।
ଆଉ ଗୋଟେ ଖୋଲା ଅଛି କୁକୁର।
ସେ ଭିଡ଼ିଓ କାଢୁନ।
ନାଇଁ, ଆଉ ଗୋଟେ ଖୋଲା ହେଇଛି, ଉପରେ ଥିଲା।
କାଢିବ।
କଣ ହେଲା?
ଆକା ଲାଗି ତଲପ ଲାଗି ଅଛି।
అతను వీడియో చేస్తున్నాడు.
ଆକା ତଲପ ଲାଗି ଅଛି ତ ଏଇଟା। ଏଇଠି ଆସୁଛି, କାଢୁଛି, ସ୍କ୍ରିନ୍ କାଢୁଛି।
ହଁ, ବାଜିବ।
ଲାଭ କଣ?
ଯା, ସେଇଠି କବାଟ ମାର। ହେଲେଣି।
ହାତରେ ବାଜିଲା। ମାର କବାଟ ମାର।
କବାଟ ଖୋଲ। ବିଭୁ, ବିଭୁ, ଏ ବିଭୁ, କବାଟ ଖୋଲ।
ଝରକା ବାହାରେ ଖୋଲା ଅଛି ଏପଟେ। ଆଜ୍ଞା, ଏପଟୁ ଡାକନ୍ତୁ ଆଜ୍ଞା ଟିକେ, ଝରକା ଖୋଲା ଅଛି, ଡାକନ୍ତୁ।
ବିଭୁ, ଏ ବିଭୁ, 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 ଏ ବିଭୁ।
ସିଆଡ଼େ ଯିବା, ବାଡ଼ ଆଡ଼େ ଯିବା।
ପୋଲିସ ଡାକୁଛି ବୋଲି କୁହନ୍ତୁ ଆଜ୍ଞା। ହୁଁ, ଚାଲିବ, ଚିନ୍ତା ନାହିଁ।
ତାହେଲେ ଆମେ ସେୟାର କରିବୁ ମାଷ୍ଟର।
କରୁଛୁ କରୁଛୁ।
ଏ ପୋଲିସ ଆସୁଛନ୍ତି।
ଖୋଲ।
ବିଭୁ, ଖୋଲ।
ଖୋଲ।
ଆଗକୁ ପଶିଯାଉନା ନା।
ଓ ଭାଇ, ଓଇ। ପୁଅ ବି କାହିଁ ଖୋଲୁନି? ପୁଅ ମା ସପୋର୍ଟ ହେବା କଥା, ପୁଅ କାହିଁକି ଆସୁନି? ଡରିବ କଣ? ଆରେ ବାବୁ।
ମା ଅଛି ଭିତରେ, ମା ଅଛି ଭିତରେ ଅଛି।
ଆଜ୍ଞା, ଆପଣ ଚାଲନ୍ତୁ, ସେପଟରେ ବସିବେ, ଚେୟାରରେ ବସନ୍ତୁ।
ସ୍କୁଲ ଯାଇଛନ୍ତି?
ମା ଅଛି, ମା ଯାଇନି, ମା ପଳେଇଲା ବୋଲି କୁଆଡ଼େ ଯିବ ମା?
ଦେପୁର, ଦେପୁର।
ଯାଇ ହବ କି?
ଆଉ ଘରେ କିଏ ଅଛନ୍ତି? କୁଆଡ଼େ?
କିଏ ନାହିଁ, ସବୁ ପବ୍ଲିକ ଆସୁଛି।
ମା ଘରେ ଅଛନ୍ତି, ଘର ଭିତରେ ଅଛନ୍ତି ମା।
ଟିକେ ମୁଁ ଯାଉଛି ଆଗକୁ, ତୁ ଯିବିନି ଆଗକୁ।
ଟିକେ ଟିକେ
ଏ ବାବୁ, ତୁ ବାପାଙ୍କ ମାଙ୍କ, ତୁ ମାଙ୍କ, ତୋ ମା ତୁ ସେମିତି କହିଲେ ହବ ବାବା?
ମିଶେଇବେନି କେବେ।
ତୁ କଣ ଭାବୁଛୁ?
ଆରେ ତୋ ମା ପରା ସେ।
ଏମାନେ ଯଦି ଆଜି ମଣିଷ ହେଇଥାନ୍ତେ।
ନା ନା ସାର୍, ମା କଣ ସାର୍ କଣ ମାଟା ତୋର ନା କାହାର? ମା ବାପା ରାଗି ପାରନ୍ତି, ଜେଜେମା ରାଗି ପାରନ୍ତି, ଅଲଗା କଥା, ମା ତୋର। ନା ପରମିଶନ ତୋ ମାକୁ ତୁ ନ ପରମିଶନ କଣ ମାଗିବୁ ତୁ?
ପରମିଶନ କଣ ଗୋଟେ ଚାପଡ଼ା ମାରିଲେ?
ଶୁଣେ।
ମା ତାର ଏଇଟା।
ବାପା, ତୋ ମା ପରା, ତୁ ମିଶେଇବୁ ନା, ତୁ କଣ ପରମିଶନ କଥା କହୁଛୁ?
ଡାଇକିନା ମାରିଲେ।
ତୋ ମା ଯେତେ ବଦମାସ ହଉଛନ୍ତି ହୁଅନ୍ତୁ, ତୋ ପାଇଁ ତୋ ମା। ତୋତେ କମନ ସେନ୍ସ ନାହିଁ, ପାଠ ପଢୁଛୁ, ତୋତେ ଭଲରେ ବୁଝେଇନି ମୁଁ, ତୋତେ କମନ ସେନ୍ସ ନାହିଁ। 8 ନା 9 10th ପଢୁଛୁ?
+2।
+2 ପଢୁଛୁ। ମା ତୋର, ଡିସିଜନ ମେକର ତୁ, ତୋ ନିଜର ଡିସିଜନ ମେକର ତୁ।
ବଡ ଜିନିଷ ମିଶେଇବାକୁ ଚେଷ୍ଟା କରିବୁ ନା ଦାଣ୍ଡରେ ଛାଡ଼ିବୁ?
ଡିସିଜନ ମେକର ମା ପାଇଁ ତୁ ନବୁ।
କଣ କରିବୁ ତୋ ମାକୁ?
ନୂଆ ମା ଖୋଜୁଛୁ
ଏ ବୟସରେ ଆଉ ନୂଆ ମା ଦରକାର କି?
ହଁ, ମା ତାର ତୋର।
ତୋର ମା।
ଆମକୁ କଷ୍ଟ ଲାଗୁଛି, ତୋ ମାକୁ ତୋତେ କଷ୍ଟ ଲାଗୁନି?
ଏ ପିଲାକୁ ବସେଇ
ତୁ ଏମିତିକା ବଡ ହେଇଯାଇଛୁ ବାପା, ତୁ ଏମିତିକା ବଡ ହେଇଯାଇଛୁ, ବୁଝିଲୁ? ତୁ ଏମିତିକା ବଡ ହେଇଯାଇଛୁ।
ଏ ପିଲାକୁ ବସେଇ ଦିଅନ୍ତୁ ଆଜ୍ଞା।
ନିଜର ମାର ସପୋର୍ଟ ଦେବା କଥା, ଯେତେ ବଡ
ଗୋଟେ ଅଦ୍ଭୁତ ଦୁନିଆରେ ଦେଖି ପ୍ରଥମ ପରିସ୍ଥିତି ମାକୁ ବିରୋଧ କରୁଛି।
ପରିସ୍ଥିତି କେମିତି ହଉଛି ଜାଣିଛୁ ତ? ବାହାରେ କଣ ପରିସ୍ଥିତି ହବ, ଆମେ ସମାଧାନ କରିବାକୁ ଚାହୁଁଛୁ। ତୋ ମାଟାକୁ ତୁ ଘରକୁ ନେଇଯା, ଆଉ କିଛି ଦରକାର? ତୋ ମାକୁ ତୁ ଘରକୁ ନେଇଯା।
ସମାଧାନ କରିବା।
ସମାଧାନ ହବ ପରେ।
କରିବା।
ବାହାରେ ଛାଡ଼ିବାର ଛାଡ଼ିଦେ ସେମିତି, ତୁ ଆଉ ଜିଦ୍ ହେନା ବାପା, ତୋ ମାକୁ ତୁ ଘରକୁ
ଅଲଗା ହବ, ସେ ଅଲଗା କଥା।
କାମ ହେଇଯାଏ। ମା ତାର ଲୁହ ରକ୍ତ ଗୋଟେ କରିକି ସେ ତତେ ମଣିଷ କରି ଆଁ?
ମଣିଷ କରିଛି, ବୁଝିଲୁ? ଏତେ ବଡ ପିଲାଟା ହେଲୁଣି।
ସେତେ ମୁଁ ଭଲରେ ବୁଝଉଛି, ସେତେ ଭଲରେ ବୁଝେଇ ବୁଝେଇ ଆସୁନି।
ପାଠ ପଢୁଛୁ।
ନାହିଁ।
ଯା, ଚାବିଟା ଖୋଲେ, ମାକୁ ଆଗ ଘରକୁ
ସାଙ୍ଗମାନଙ୍କୁ ଫୋନ କରି ପଚାରେ, ଏମିତି ଏମିତି ଆମ ଘରେ ଘଟଣା ହେଇଛି, ମୁଁ ମାକୁ ଗ୍ରହଣ କରି ପଚାର ତତେ।
କୋଉ କଲେଜରେ ପଢୁଛୁ?
କହିଲେ?
ତୁ କୋଉ କଲେଜରେ ପଢୁଛୁ ବାବା? ରାୟଗଡ଼ା କଲେଜ। ତମର ପ୍ରିନ୍ସିପାଲକୁ ପଚାର, ସଲଭାରାଜୁ ଆଜ୍ଞା ତମର ଏକ୍ସ ପ୍ରିନ୍ସିପାଲ ଅଛନ୍ତି, ତାଙ୍କୁ ଫୋନ ଲଗେଇକି ଦେବି।
କହିବୁ ଏମିତି ଇନସିଡେଣ୍ଟ ହେଇଛି, ମୋ ମାକୁ ଛାଡୁନି, ମୋ ବାପାର ମୋ ଜେଜେମାର ଅନୁମତି ଚାହୁଁଛି, ପଚାର ତ।
ପଚାରେ। ତୁ ପଚାରେ, ମାକୁ ମୋ ଦାଣ୍ଡରେ ଛାଡୁନି। ଖୋଲ, ଖୋଲ ଦିଅ ଘରକୁ, ତୋ ମାକୁ ନେଇଯା।
ହ୍ୟାଲୋ ହ୍ୟାଲୋ।
ଶୁଣେ ବାବା।
ଅଧିକାରିଣୀ କି?
ବାବୁରେ, ମାଟା ଦାଣ୍ଡରେ ଛାଡ଼ିବନି, ତମ ଘର କଥା ଘରେ ହୁଅ, ଦାଣ୍ଡକୁ କଥା ଆଣିବାର ନାହିଁ, ବୁଝିପାରିଲୁ କି ନାହିଁ? କାଲି ବାହାରକୁ ନାଇଁ, କାଲି ବାହାରକୁ ଗଲେ, ମନ୍ଦିରକୁ ଗଲେ, ଆସିଲା ପରେ କବାଟ ବନ୍ଦ କରିବାଟା ଏଇଟା ଠିକ କଥା କି? ଓଡ଼ିଶା ସାରା ଲୋକ ନାହିଁ, ଭାରତ ସାରା ଲୋକ ଦେଖୁଛନ୍ତି ଏବେ ତମକୁ। ଯେତିକି ସବୁ ଅଛି, ଭାରତ ସାରା ଲୋକ, ତମେ ହିଁ ଭୁଲ ହବ ଶେଷରେ।
ମନେ ରଖେ, ତୋ ବାପା ତ ଛାଡ଼ିଦେବେ, ଆଉ ଗୋଟେ ତୋତେ ବେଣ୍ଟ କରିଦେବେ, ତୋ ମା
ତୁ ହଇରାଣ ହବୁ, ତୁ ହଇରାଣ ହେଇଯିବୁ ବାପା। ତୋ ମାରେ ସିଏ, ତୁ କେମିତି ଏମିତି କରୁଛୁ ମୁଁ ଜାଣିପାରୁନି। ତୁ ବୁଝିବା କଥା। ତୁ ତୋର ପ୍ରିନ୍ସିପାଲକୁ ପଚାରେ, ତୁ ପ୍ରିନ୍ସିପାଲକୁ ପଚାରେ, ତୁ ପଚାରେ, ମତେ ଗୋଟେ କଥାଟା ଏମିତି କନକ୍ଲୁଜନ ମୁଁ ପହଞ୍ଚି ପାରୁନି, ମତେ ଟିକେ ବାଟ ଦେଖାନ୍ତୁ ବୋଲି ପଚାରେ।
ଗୋଟେ ପିଲାଟା।
ମୁଁ ତୋ ଫ୍ରେଣ୍ଡସକୁ ପଚାରେ, ମୋ ମା ଏମିତି ପରିସ୍ଥିତିରେ ଅଛି, କଣ କରିବି ପଚାରେ। କଣ ବାପା ଏଇଟା? ତୋର ଭଳିଆ ମୂର୍ଖ ଲୋକ ମା ପରେ ତୋର ସେ ମା
ଜନ୍ମ ଦେଇଛି ପରା ତତେ, ତୁ କେମିତି ହଉଛୁ ରେ?
ଏତେ ଲୋକ ଆସିବେ ଡାକିଲା ପରେ ବି ତୋର
କବାଟ, ଶୁଣ ଶୁଣ ଶୁଣ, କିଏ ଏଠି ଅବୁଦ୍ଧିଆ ଲୋକ ନାହିଁ, ତୁ ବି ନାହିଁ। ତୁ ଟିକେ ଏପଟ ସେପଟ ହେଇଯାଇଛୁ। ମାକୁ ଘରକୁ ନେଇଯା, ଆମେ ପଳେଇଯାଉ, ଆମର ଆଉ କିଛି କାମ ନାହିଁ। ତାପରେ ତମ ଘର କଥା ତମେ
ମାନେ ଏ ଘରୁ ବାହାରକୁ ବାହାରି ଯାଉଛି, କୁଆଡେ ଯାଉଛି? କଣଟା ସାଙ୍ଗେ ଯାଉଛି କୁଆଡେ ଖୋଜେ? ବାପା ବାପା। ଏ ପଳଉଛି।
ଆମେ ଲଢଉଛୁ ଆପଣ ପାଇଁ, ଖାଲି ମାନ ଦୁଃଖ।
ବାପା, ତୋର ବାପା ଏଠି, ତୋର ବାପା ଆଇକି ଆଉ ଗୋଟେ ନୂଆ ମା ରଖିବନି, ତୋତେ ଗାଡ଼ିରେ ଲାତ ମାରିବ। ତା ତୋର ବାପା, ତୋର ମା ନୂଆ ମା, ସେ ରସିକ ହେଇକି ରହୁନା।
କଣ କାହାକୁ କହିବି, କଣ କହିବି?
ରିଙ୍ଗ କର। ଡିସି ଏ ଷ୍ଟୋରିଟା କହିଦବ ପରା।
310।
ବୋଲେ ଅଦ୍ଭୁତ ଦୁନିଆରେ।
କିଏ ଫୋନ କରୁଥିଲେ?
ମାକୁ ବିରୋଧ କରିବା ଲୋକ ପିଲା।
ନାଇଁ, ସଖୀ ସଖୀ।
ହଁ। ଏବେ ଆପଣଙ୍କ ଶାଶୁ ପଳେଇଗଲେ କି ଘରୁ?
ବାହାରେ ଯିବା ଆଜ୍ଞା, ଇଆଡ଼େ କିଏ ବାଟ ଯିବାର ବାଟ ଅଛି।
ଏପଟେ ଖୋଲି ତୋ ଜେଜେମାଙ୍କୁ ଡାକେ ବାପା, ତମ ଜେଜେମାଙ୍କୁ ଡାକ, କିଛି ଅସୁବିଧା ନାହିଁ, ଡାକ।
ଏମିତି ବଗିଚା ରଖିଲେ ଅଧିକାରୀ ଜଣକ ପାଗଳ ହେଇଗଲେ ଆଉ ଏ ବଗିଚା ରଖିକି ଆଉ।
ମା, ମା, ଏ ମା, ମା, ବିଭୁ, ଏ ବିଭୁ।
ପିଲାମାନଙ୍କର କେତେ ମାଇଣ୍ଡ ୱାଶ କରାହେଇଥିବ।
ପିଲାମାନଙ୍କୁ ଶାଶୁ ଛୋଟବେଳୁ ଏକା ମାଇଣ୍ଡ ୱାଶ କରି ରଖା ହେଇଛି। ପିଲାମାନେ ବି ମତେ ବି ଆଦର ନାହିଁ ସେମିତି ସେ କରିକିରି ମୋ ଶାଶୁ କରିକି ରଖିଛନ୍ତି। ବିଭୁ।
ଆଜ୍ଞା, ଦାଣ୍ଡ ପଟ ବସିବା ଆଜ୍ଞା, ବାରିକେଡ।
ଯେତେବେଳେ ବୁଝଉଥିଲି ଡାଡିକି ମାଙ୍କୁ, ହଁ ଇଏ କାନ୍ଦୁ, ଇଏ ବୋବଉ, ଇଏ ଯାହା କରୁଛି କରୁ, ସେତେବେଳକୁ ମୋ ସାମ୍ନାରେ ତ ଡାଡି ଯିବ ଅନ୍ୟ ସ୍ତ୍ରୀ ଲୋକ ପାଖକୁ।
ଆମେ ଭାବୁଛୁ ବୋଧେ ଇଏ କଣ
ତାର ଅର୍ଥ ହେଲେ ତାକୁ ଲାଇଭ୍ କରି ହଉଛି, ମତେ ପୁରା କରୁଛ।
ଭାସ୍କର।
ତାର ବିରୋଧ ନ୍ୟୁଜଟା କଲୁ, ଲାଇଭ୍ ଯାଉଛ ମତେ ତ ଲେଭେଲ।
ଲାଇଟଟା କାହିଁକି ଆସୁନି?
ଚାଲନ୍ତୁ ଆପଣ ସେପଟକୁ ଚାଲନ୍ତୁ।
ହଁ, ଆସନ୍ତୁ ଆସନ୍ତୁ।
ସେପଟ ସେପଟ ଚାଲ, ସେପଟ ଚାଲ, ସେପଟ ଚାଲ, ସେପଟ ଚାଲ।
କେହି ସପୋର୍ଟ ନାହାନ୍ତି।
ଝିଅ ବି।
ତାଙ୍କ ଶିକ୍ଷା, ତାଙ୍କ ଶିକ୍ଷା।
ଚାଲ ବସିବା ବାହାରେ, ଆ ବସିବା। ତୋର ଗୋଟେ କନା କି ବଟା କି କଣ ଅଛି କି ଶୁଖୁଛି ପକେଇବାଟା ଧରିକି ବସ୍ତା।
କି ପାଇଁ ତଳେ ତ ବସିବ, ଗାଧୋ।
ଆଉ ପୋଲିସ ବି ଖୋଲି ପାରିଲେନି, ଆଉ କଣ କରିବା? ଚାଲ, ପୋଲିସର କଥା ବି ସେମାନେ ଶୁଣିଲେନି ମାନେ ଚାଲ।
ବିଜୟ ଦାସ ପୁଅ।
ଇଏ ସାଇଡ୍ ହେଇଯ ସବୁ।
ବିନାୟକ, ନମସ୍କାର। କିଏ ସପୋର୍ଟ ନାହିଁ ସେ ମାଇକିନା, କଣ କରିବା ବାପା? ଏଠି କବାଟ ଗେଟ୍ ଖୋଲିଲୁ, ପୋଲିସ ଆସିଲେ ସିନା କବାଟ ଖୋଲିନାହାନ୍ତି। ଦେଓବାଲି ସ୍କୁଲ ମହାଚର୍ଯ୍ୟ ବୁଢୀ, ତାର ପୁଅ ଝିଅ ସବୁ ଭିତରେ ଅଛନ୍ତି ସିନା କବାଟ ଖୋଲିନାହାନ୍ତି। ପୋଲିସ ବାଲା ଆସିଲେ ବି ଖୋଲୁନାହାନ୍ତି। ନାଇଁ, କିଛି କହିବିନି। ହଁ, ନାଇଁ, କି ବୁଢୀ ତା ତୁଣ୍ଡ ଶୁଣିବୁ ଛାନିଆ ହେଇଯିବୁ। ଆଉ କଣ? ନାଇଁ, କିଏ ନାଇଁ, ମୁଁ ଜଣେ ଛଡା କିଏ ନାହିଁ। ଛୋଟ ବୁଢୀ, 17 ବର୍ଷ, 10th class. ପାପ ନା କଣ? ସତ କଥା ଯୋଉଟା କି ଆଉ କହିବାକୁ। ଆଜ୍ଞା, ଏତେ ଶିଖେଇଛନ୍ତି ପିଲାମାନଙ୍କୁ, ଟ୍ରେନିଂ, ଫୁଲ ଟ୍ରେନିଂ। ମାନେ ଏଇଟା ମିଛ ନାହିଁ ଆଜ୍ଞା, ଯୋଉ ନ୍ୟୁଜଟା ଆସିଛି ମିଛ ନାହିଁ। ଆମ ଓଡ଼ିଆ ଭାଇମାନଙ୍କ ସବୁ। ଚାଲ ଘରେ ଯିବା, କଲେକ୍ଟର ପାଖକୁ ଯିବା।
ଆମ ବ୍ୟାଙ୍କରେ କାହିଁକି କାମ ଯିବ?
ଚାଲ, ତୁ ଆଇଲୁ, କଲେକ୍ଟର ପାଖକୁ ଯିବା। ତୋର ହାତ ମାଡ଼ ହେଲା, ମୋ ହାତ ମାଡ଼ ହେଲା କିନା। ଚାଲ।
ସେଟା ଧରିକି ଆସ, ସେମିତିଆ ଥାଉ, ସେମିତିଆ ଧରିକି ସବୁ ଧରିକି ଯିବ।
ମତେ ନ୍ୟାୟ ଦରକାର ବୋଲେ କଲେକ୍ଟର ସେଠି ବସି ପଡ଼ିବ।
ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ହଁ, ଧନ୍ୟବାଦ। ଇଏ
ମରାମରି
ପୋଲିସ ବୋଲି କୁହନ୍ତୁ।
ଖୋଲ।
ଆଜ୍ଞା, ଆପଣ ଟିକେ ଘରକୁ ଯାଆନ୍ତୁ। ଟିକେ ଟିକେ ଆପଣ ଯାଆନ୍ତୁ, ଆପଣ ପଳାନ୍ତୁ, ଆପଣ ଆସନ୍ତୁ, ଆପଣ ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ଭିତରେ ପୁରେଇଲେ ବୋଲେ କଣ ପାଇଁ ପୁରେଇଲେ ସେଟା ବି ଦେଖ।
ନାଇଁ, ପୋଲିସ ନେଇକି ଯିବେ।
ଗେଡ଼ା ଦିଅନ୍ତୁନି, ଗେଡ଼ା ଦିଅନ୍ତୁନି, ଖୋଲା।
ଲେଡିଜ ପୋଲିସ ଆସନ୍ତୁ, ଟିକେ ରୁହନ୍ତୁ।
ତାଙ୍କେ ଅଛନ୍ତି ନାଇଁ କି ସଖୀର ମ୍ୟାଡାମ, ତାଙ୍କେ ଯାଆନ୍ତୁ।
ଏ ଅନ୍ କ୍ୟାମେରା ଅଛନ୍ତି, ଆପଣ ଏ ଚୌକିରେ ବସନ୍ତୁ ଆଜ୍ଞା। ଭିତରୁ କିଏ ଯାଉନ।
ଭିତରକୁ ଯାଉନ।
ହଁ, ଆପଣ ଏଇଠି ବସନ୍ତୁ ଆଜ୍ଞା। ଆମ ପାଖରେ ଅଛି ଭିଡ଼ିଓ।
ଆରେ ଦାମୁ, ଗୋଟେ ତୋତେ ଇଆଡ଼େ କାଁ ଦାମୁ?
ସେ ଏଫଆଇଆର ଲେଖିଛି।
ସେଇଟା ଛାଡ଼, ଆମ ଦରକାର। ଆପଣ
ଭାଇ, ଟିକେ ଯାଆନ୍ତୁ, ଟିକେ ଯାଆନ୍ତୁ।
ଆପଣ ଲେଡି କନେଷ୍ଟବଲକୁ ଡକେଇଲେନି କି?
ଡକେଇଛୁ, ଆସିଛନ୍ତି।
ଲାଇଭ୍ରେ।
ଏଇଟା ଆମର ୟୁନିଟ୍ ବାଲା ଆମେ।
ଅନ୍ କ୍ୟାମେରା ତ ଅଛନ୍ତି, କିଛି ଅସୁବିଧା, ଲାଇଭ୍ ତ ଅଛି। ତାଙ୍କେ ତ ଯାଇନାହାନ୍ତି, ଭିତରୁ ତ ଯାଇନାହାନ୍ତି ଆଉ। ହଇ।
ଶାଶୁ ନାହାନ୍ତି କି?
ହୁଁ, ଅଛନ୍ତି ଅଛନ୍ତି।
ଭାଉଜ ଆସନ୍ତୁ ଟିକେ, ଦୁଇ ଜଣ ଆସନ୍ତୁ।
ନାଇଁ, କାହିଁକି?
ସେଠି
କାହିଁକି ତାଙ୍କୁ ଡାକନ୍ତୁ। ତାଙ୍କେ ଆପଣ ଆସନ୍ତୁନି, ଆପଣ ଘରେ ହିଁ ରୁହନ୍ତୁ।
ରୁହନ୍ତୁ।
ତାଙ୍କ ବାପା କହୁଛନ୍ତି ସିଏ ଯଦି ଘରେ ରହିବ ବୋଲେ ଆମେ ସବୁ ଘରୁ ପଳଉଛୁ ବୋଲି।
ହଁ। ସେଟା ପଛର କଥା, ସେଟା ପୋଲିସର କଥା, ପୋଲିସ ବୁଝିବ। ଆପଣ ହ୍ୟାଣ୍ଡ ଓଭର କରିଦେଇକି ପଳେଇ ଆସନ୍ତୁ।
ରହିବୁ ଜଣେ ରହିବୁ, କଲେକ୍ଟର ପାଖକୁ ଯିବୁ। କିଏ ନାହିଁ, ଆସୁନାହାନ୍ତି, ଅଛି ସିନା ସେ।
କ'ଣ କରିବା ଆଜ୍ଞା? କାହିଁ ମାନେ ହଁ, ଏମିତି ରିସ୍କରେ ତ ଆମେ ଛାଡ଼ି ପାରିବୁନି ନା, ଏମିତି ଛାଡ଼ି ହେବନି। ମ୍ୟାଡ଼ାମ୍ ଆସିବେ, କିଏ ଗୋଟେ ତାକୁ ଟିକେ ଆଜି ପ୍ରୋଟେକ୍ସନ୍ ଦେବା, ନାଇଁ ବୋଲେ କଲେକ୍ଟର ମ୍ୟାଡ଼ାମ୍ ପାଖକୁ ନେଇକି ଡିସାଇଡ଼ ହେଲେ କରିବା। ହଁ ମ୍ୟାଡ଼ାମ୍, ଚାଲ।
ଆପଣ ଫ୍ୟାମିଲି ଫଟୋ କିଛି ନାହିଁ କି? ଆଣନ୍ତୁ ଆଣନ୍ତୁ।
ବସନ୍ତୁ ଆଜ୍ଞା, ଆସ।
କାହାନ୍ତି ମ୍ୟାଡ଼ାମ? କାହାନ୍ତି?
ଯାଇଛନ୍ତି, ଭିତରକୁ ଯାଇଛନ୍ତି, ଆସୁଛନ୍ତି।
ଦେଖନ୍ତୁ, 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 ଆପଣ ଠିଆ ହେଇକି ଦେଖନ୍ତୁ, ଠିଆ ହେଇକି ଦେଖନ୍ତୁ, ଠିଆ ହେଇକି ଦେଖନ୍ତୁ, ଆପଣ ଦେଖନ୍ତୁ।
ବ୍ୟାଗ ରଖିଦିଅନ୍ତୁ, ବ୍ୟାଗ ତଳେ ରଖିଦିଅନ୍ତୁ।
ଏଠି
କିଏ କିଏ ଅଛନ୍ତି ଆଜ୍ଞା ଫଟୋରେ?
ମୋ ସ୍ୱାମୀ, ମୋ ପୁଅ, ମୋ ଝିଅ। ଏପଟେ ଏଇଟା ମୋ
ଟିକେ ଆଉ ଥରେ ଦେଖିଲ।
ହୁଁ ହୁଁ
ଶାଶୁ ଅଛନ୍ତି, ମୋ ସ୍ୱାମୀ ଅଛନ୍ତି, ମୋ ପୁଅ ଅଛି, ମୋ ଝିଅ ଅଛି।
ଟିକେ ଟିକେ ଦେଖ ଦେଖ ଦେଖ।
ସେ ଫଟୋ ଆଉଥରେ ଦେଖନ୍ତୁ।
ତଳକୁ ଟିକେ କର, ତଳକୁ ଟିକେ କର ଭାଉଜ, ତଳକୁ ଟିକେ କର।
ଆଚ୍ଛା, ବର୍ତ୍ତମାନ ଏବେ କ'ଣ ହେଲା ଆଜ୍ଞା କହିବେ?
କେମିତି ଘରକୁ ଖୋଲି ନଉଛନ୍ତି, କ'ଣ ହେଲା କହିଲେ?
ମୁଁ କବାଟ ବାଡ଼େଇକି ଘର ଭିତରେ ଜୋର ଜବରଦସ୍ତ ପଶିଲେ।
ଦିଦି, ତୁ ମୋବାଇଲ ନେଲେ ଆଉ କେମିତି ସୁଟିଂ କରିବୁ କହ? ମୋବାଇଲଟା ଆଣୁନୁ ଆଡ଼କୁ।
ଘର ଭିତରେ କିଏ କିଏ ଅଛନ୍ତି, କିଏ କିଏ ଖୋଲୁଛନ୍ତି?
ମୁଁ ଘର ଭିତରେ ମୋ ପୁଅ, ମୋ ଶାଶୁ
ମୋର ଲାଇଭ୍ ଚାଲିଛି।
ଯେ ଲାଇଭ୍ ଚାଲିଛି, କିଏ ମନା କଲା କିଏ?
ଅଛନ୍ତି।
ତୁ ସାମ୍ନାକୁ ନେଇଗଲେ ଆଉ କାହାକୁ ଦିଶିବନି ତ। ମ୍ୟାଡ଼ାମ୍, ଏବେ ଆପଣ ଘରକୁ ଆସିଲେ, କ'ଣ କହିଲେ ଆପଣଙ୍କୁ ଆପଣଙ୍କ ଶାଶୁ?
ମୋ ଶାଶୁ ନାହାନ୍ତି ପୁଣି ଘରେ, ମୋ ପୁଅ କହୁଛି, କିନ୍ତୁ ଘର ଭିତରେ ଅଛନ୍ତି।
ଶାଶୁ ନାହାନ୍ତି?
ନାହାନ୍ତି ବି ମୋ ପୁଅ କହୁଛି, କିନ୍ତୁ ଘର ଭିତରେ ମୋ ଶାଶୁ ଅଛନ୍ତି, ଗୋଟେ ରୁମରେ ଅଛନ୍ତି।
କ'ଣ ଖୋଲୁନାହାନ୍ତି ସେ କବାଟ?
ନା।
କ'ଣ କହୁଛନ୍ତି ଆପଣଙ୍କୁ କିଏ, ଆପଣଙ୍କ ପରିବାର ଲୋକ?
ହେଲେ ମୋ ସ୍ୱାମୀ କହୁଛନ୍ତି ଯେ ସେ ଯଦି ଘରେ ରହିବ, ଆମେ କେହି ଘରେ ରହିବୁ ନାହିଁ।
ଆପଣ କିଛି କହିଲେନି?
ନା।
ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ କରିବେ ଏବେ?
ମୁଁ ଚାହେଁ ମୁଁ ଏ ଘର ଭିତରେ ରହିବା ପାଇଁ, କିନ୍ତୁ ମୁଁ କଲେକ୍ଟର ମ୍ୟାଡ଼ାମକୁ ମିଶିବାକୁ ଚାହୁଁଛି।
ଏବେ ଯିବେ ଆପଣ କଲେକ୍ଟରଙ୍କ ପାଖକୁ?
ଆଜ୍ଞା।
ହଁ, ଟି ସାର୍, ଟିକେ ଚା ପିଅନ୍ତୁ। అక్క నీళ్ళుంటే అడుగుపోయాడు.